ଆନୁମାନିକ ଭାବରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଖଡ଼ଗେ ଆସୁଛନ୍ତି ଓଡ଼ିଶା। ଓଡ଼ିଶାରେ ଆମର ଯେତେ ବୁଥ କମିଟି ଅଛି, ଆମ ଜିଲ୍ଲା ସଭାପତି, ଆମର ବ୍ଲକ ସଭାପତି, ଏଆଇସି ସଭ୍ୟ, ଏମାନେ ସବୁ ମେନ୍ ମେନ୍ ୱାର୍କର୍ସ 50,000 ଲୋକଠୁ ଉର୍ଦ୍ଧ୍ୱରେ ଜମା ହେବେ। ଖଡ଼ଗେ ଆମକୁ ଆଡଭାଇଜ କରିବେ ଏବଂ ଏଇ ଯୋଉ ବିଜୁ ଜନତା ଦଳ, ବିଜେପି ଦଳ ଯୋଉ ଦୁର୍ନୀତି କରୁଛନ୍ତି ଏବଂ ନିର୍ବାଚନ ସମୟରେ ଅର୍ଥବଳ, ବାହୁବଳ ଖର୍ଚ୍ଚ କରୁଛନ୍ତି, ତାକୁ ପ୍ରତିରୋଧ କିପରି ଭାବରେ ହେଇପାରିବ ତାର ବ୍ୟବସ୍ଥା କରାଯିବ। ସ୍ୱାଗତ। ଆମେ ବର୍ତ୍ତମାନ ସବୁ କାର୍ଯ୍ୟକାରୀ ଆରମ୍ଭ ହେଲାଣି ଯେ କୋଉ କୋଉ ମାନେ ତାକୁ ପରିଚାଳନା କରିବେ। ଆମମାନଙ୍କୁ ନିର୍ଦ୍ଦେଶ ଶରତ ପଟ୍ଟନାୟକ ଏବଂ ଆମର ଏଆଇସିସିର ଯେ ଅଜୟ କୁମାର ନିର୍ଦ୍ଦେଶ ଦେଲେଣି ଯେ ତମମାନେ ଗାଁ ଗହଳିରେ ବସି ଲୋକଙ୍କ ସହିତ ରହି ଖଡ଼ଗେଙ୍କ ପ୍ରୋଗ୍ରାମକୁ ଯେମିତି ସକ୍ସେସଫୁଲ ହବ ତାର ବ୍ୟବସ୍ଥା କର।